ପିଲାମାନେ, ପରଶୁରାମ ଭେଟ ବଳରାମ ଦାସ। ଏଇ ଯେଉଁ ଆଲୋଚ୍ୟ ପରଶୁରାମ ଭେଟ କବିତାଟି ପିଲାମାନେ, ବରେଣ୍ୟ କବି ବଳରାମ ଦାସଙ୍କର ଶ୍ରେଷ୍ଠ କୃତି। କେଉଁଠୁ ଆସିଛି ନା ଜଗମୋହନ ରାମାୟଣର ଆଦିକାଣ୍ଡର ଅଂଶ ବିଶେଷ ଅଟେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ କ୍ଷତ୍ରିୟ ଦର୍ପଦଳନ ମହାତେଜୀ କିଏ ନା ପରଶୁରାମଙ୍କର ପରସ୍ପର ସାକ୍ଷାତକାରକୁ ନେଇ କବିଙ୍କର ଯେଉଁ ମାନେ ରଚନା, ଏଇଟା ହିଁ ପରଶୁରାମ ଭେଟ। ବୁଝିହେଉଛି? ତେଣୁ ଅଯୋଧ୍ୟାପତି ଦଶରଥ କୂଳଗୁରୁ ବିଶିଷ୍ଟ ଓ ପାତ୍ରମନ୍ତ୍ରୀଙ୍କ ସହ ନବବିବାହିତ ପୁତ୍ରବଧୂମାନଙ୍କୁ ନେଇ ମହା ଉଲ୍ଲାସରେ ମିଥିଳା ରାଜ୍ୟରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ଏଇସବୁ ଘଟଣା ଘଟିଛି। ଓକେ, ପଢ଼ିବା। ମିଥିଳା କଟକରୁ ସେ ହୋଇଲେ ବାହାର। ମିଥିଳା କଟକ କହିଲେ କ'ଣ ପିଲାମାନେ? ମିଥିଳା କଟକ ମାନେ ମିଥିଳା ରାଜ୍ୟ। ସେ ମିଥିଳା ରାଜ୍ୟରୁ ସେ ହୋଇଲେ ବାହାର ମାନେ ଶ୍ରୀରାମ ମାନେ ବାହାରିଛନ୍ତି। ଆଉ ବାଟରେ ରାଜାମାନେ ବହୁତ ଉପହାର ଦେଉଛନ୍ତି। ବାଟେ ରାଜାମାନେ ଦିଅନ୍ତି ଉପହାର, ନାଇଁ କି? ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତେଣେ ତହୁଁ ଚଳିଗଲେ, ନାଇଁ? ତେଣୁ ବୈଶାଳୀପୁରରେ ରହିଲେ ମିଥିଳା। ଏଇଟା ଗୋଟେ ପ୍ରଶ୍ନ ପଡ଼େ। ମିଥିଳା କଟକରୁ ବାହାରି, ମିଥିଳା ରାଜ୍ୟ ବାହାରି ବୈଶାଳୀପୁର ମାନେ ବୈଶାଳୀ ରାଜ୍ୟରେ ସେ ରହିଲେ। ରଜନୀ ମାନେ କ'ଣ? ରାତ୍ରି। ତେଣୁ ରଜନୀ ମାନେ ହେଉଛି ରାତ୍ରି। ସେ ରାତ୍ରି କଟେଇଲେ। କେଉଁଠି ରାତ୍ରି କଟେଇଲେ? ରଜନୀ ମାନେ ରାତ୍ରି, ରାତ୍ରି କଟେଇଲେ। ପ୍ରଭାତେଣେ ତହୁଁ ଚଳିଲେ। ପ୍ରଭାତ ହେଲା, ପୁଣି ଥରେ ଯେତେବେଳେ ପ୍ରଭାତ ହେଲା, ପୁଣି ସେଇ ପ୍ରଭାତରେ କ'ଣ କଲେ ନା ଚଳିଲେ, ପୁଣି ଚାଲିଲେ। ଓକେ, ସକାଳରେ, ପ୍ରଭାତ ମାନେ ସକାଳରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନା ସୁର ନଦୀ ଜିଣି ବିପୁଳ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ତ ସୁର ନଦୀ ମାନେ କ'ଣ? ଗଙ୍ଗା ନଦୀ। ବୁଝିହେଉଛି? ସୁର ନଦୀ ମାନେ ଗଙ୍ଗା ନଦୀ। ସୁର ନଦୀ ଜିଣି ମାନେ ସେଇ ଗଙ୍ଗା ନଦୀ ପାର ହେଇ ବିପୁଳ ବନେ ଯାଇ, ବିପୁଳ ବନେ ପାଇ। ତ ବିପୁଳ ବନେ ମାନେ ବିପୁଳ ନାମକ ଅରଣ୍ୟ, ବିପୁଳ ନାମକ ଅରଣ୍ୟ। ବୁଝିହେଉଛି? ତେଣୁ ବିପୁଳ ନାମକ ଅରଣ୍ୟ ପାଇ ସେଦିନ ନିଶି, ନିଶି ମାନେ କ'ଣ? ରାତି। ସେଇ ରାତି ତହିଁ ବିଶ୍ରାମିଲେ ଯାଇ। ତାହେଲେ କେଉଁଠି ବିଶ୍ରାମ ହେଲେ? ବିପୁଳ ବନରେ ବିଶ୍ରାମ ହେଲେ। ଓକେ, ସିଦ୍ଧ ବନେ ଯାଇ ରହିଲେ ଆର ଦିନ। ତା ପରଦିନ କେଉଁଠି ରହିଲେ ନା ସିଦ୍ଧ ବନେ, ସିଦ୍ଧ ବନରେ ରହିଲେ। ସିଦ୍ଧବନ କିଏ ନା ସିଦ୍ଧବନ ହେଉଛି ବିଶ୍ୱାମିତ୍ର ଓ ପରଶୁରାମଙ୍କର ତପସ୍ଥଳୀ ହେଉଛି ସିଦ୍ଧବନ। ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀତ ଅତୀୟ ବିତପନ। ତେଣୁ ସେଇଟା ହେଉଛି ବିଶ୍ୱାମିତ୍ରଙ୍କର ଆଶ୍ରମ, ନାଇଁ? ବିତପନ ମା ବିସ୍ତାର ଆଶ୍ରମ, ବହୁତ ବଡ଼ ଆଶ୍ରମ। ଠିକ୍ ଅଛି? ବିତପନ ମାନେ ବହୁତ ବଡ଼ ଆଶ୍ରମ। ଠିକ୍ ଅଛି? ଚଉଠି ସମ୍ଭାର ବିଧି ତହିଁ କଲେ। ଚଉଠି ସମ୍ଭାର ବିଧି, ନାଇଁ କି? ଚଉଠିର ଯେଉଁ ବିଧି ହୁଏ ବିବାହଘର ପରେ, ସେ ଚଉଠି ସମ୍ଭାର ବିଧି ସେଇଠି କଲେ। ଓକେ, ନିଶି ପ୍ରଭାତରୁ ତହିଁ ଚଳିଗଲେ। ପୁଣି ମାନେ ରାତି ପରେ ଯେଉଁ ପ୍ରଭାତ ଆସିଲା, ନାଇଁ, ସକାଳ ଆସିଲା, ପୁଣି ଚାଲିଲେ। ସେଦିନ ଦଶରଥ ଦେଖିଲା, ଦଶରଥ ଦେଖିଲା ବିପରୀତ ପର୍ବତ ଉପରେ ପଡ଼ିଲା ନିରିଘାତ, ନାଇଁ? ସେଦିନ ଦଶରଥ ଦେଖିଲା ବିପରୀତ, ସବୁ ବିଭିନ୍ନ ପ୍ରକାର ବିପରୀତ ଜିନିଷ ଗୁଡ଼ିକ ଦଶରଥ ଦେଖିଲେ। ବିପରୀତ ଜିନିଷ ଗୁଡ଼ିକୁ ଦଶରଥ ଦେଖିଲେ ମାନେ ଓଲଟା ଓଲଟା ଅଶୁଭ ଅଶୁଭ ଜିନିଷ ଗୁଡ଼ିକୁ, ପ୍ରତିକୂଳ ଜିନିଷ ଗୁଡ଼ିକୁ ଦଶରଥ ଦେଖିଲେ। ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ ମାନେ କ'ଣ ନା ବଜ୍ର। ପର୍ବତ ଉପରେ ବଜ୍ର ପଡ଼ିଲା, ନାଇଁ? ସବୁ ଦେଖ ଅଶୁଭ କ'ଣ କ'ଣ ଦେଖିଲେ, ଏଗୁଡ଼ାକ ପ୍ରଶ୍ନ ପଡ଼ିବ। ବାମ ନୟନ ସେ ସ୍ଫୁରଇ ଘନ ଘନ, ମାନେ ତାଙ୍କର ବାମ ନୟନ ବା ବାମ ଆଖିପତା ତା ବାରମ୍ବାର ବାରମ୍ବାର ଡେଉଁଛି, ନାଇଁ? ଗିଧ ପକ୍ଷୀ ଉପରେ ଉଡ଼ଇ ପୁନ ପୁନ। ଗିଧ ପକ୍ଷୀ ମାନେ କ'ଣ? ଶାଗୁଣା ପକ୍ଷୀ। ଶାଗୁଣା ପକ୍ଷୀ କ'ଣ କରୁଛି ନା ଉଡ଼ଇ ପୁନ ପୁନ, ବାରମ୍ବାର ଉଡ଼ୁଛି। ଓକେ, ମନୁଷ୍ୟ ଶରୀର ଉପରେ ବସଇ ଆସି କାକ। ମଣିଷ ଶରୀର ଉପରେ ସିଏ ଦେଖୁଛନ୍ତି କ'ଣ ମାନେ ସିଏ ଏସବୁ ଅଶୁଭ ଲକ୍ଷଣ ସବୁ ଦେଖୁଛନ୍ତି କ'ଣ ନା ମନ ଏଇ ଯେଉଁ ମନୁଷ୍ୟ ଶରୀର ଉପରେ, ମଣିଷ ଶରୀର ଉପରେ କାକ ପକ୍ଷୀମାନେ କାଉ କାଉ ଆସିକିରି ବସୁଛି। ବୁଝି ହେଉଛି? କାକ ପକ୍ଷୀମାନେ କାଉ ଆସିକି ବସୁଛି। ଉପସର୍ଗ ବି ଯେ ବୋଲନ୍ତି ଥୋକେ ଲୋକ, ନାଇଁ? ଥୋକେ ଲୋକ ମାନେ କେତେକ ଲୋକ, କେତେକ ଲୋକ ଅଶୁଭ ସଂକେତ ବୋଲନ୍ତି, ନାଇଁ, ଏଇଟା ଅଶୁଭ ସଂକେତ, ମାନେ ଆସନ୍ନ ବିପଦ ବୋଲି, ଉପସର୍ଗ ମାନେ ଆସନ୍ନ ବିପଦ ବୋଲି ସେମାନେ କୁହନ୍ତି ଲୋକମାନେ। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି। ଆଉ କ'ଣ ଦେଖାଉଛନ୍ତି ନା ଶ୍ରୀରାମଙ୍କ ଆଗରେ ଶୃଗାଳ, ନାଇଁ, ଶୃଗାଳ ମାନେ ବିଲୁଆ ରଡ଼ି ଛାଡ଼ୁଛି। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଆକାଶରେ ବିନା କାରଣରେ କୁହୁଡ଼ି ଦେଖୁଛନ୍ତି, ନାଇଁ କି? ଆଚ୍ଛା, ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, ମାନେ ସୂର୍ଯ୍ୟଙ୍କର କିରଣ ବହୁତ କମ୍ ହେଇଯାଇଛି, ନ୍ୟୁନ ବହୁତ କମ୍ ହେଇଗଲା, ସେ ଦେଖୁଛନ୍ତି ଉଣା ହେଇଗଲା। କିଜାଣି ଦିନକର ପୂର୍ଣ୍ଣିମାର ଜହ୍ନ, ନାଇଁ, ଦିନକର ମାନେ କେଉଁ? ସୂର୍ଯ୍ୟ। ତେଣୁ କିଜାଣି ଦିନକର ପୂର୍ଣ୍ଣିମାର ସୂର୍ଯ୍ୟ, ପୂର୍ଣ୍ଣମୀର ଜହ୍ନ, ନାଇଁ। ତେଣୁ ସୂର୍ଯ୍ୟ ମାନେ ସେଠି ମାନେ ବହୁତ କମ୍ ମାନେ ତାଙ୍କର ପ୍ରଭା ଦେଖିବାକୁ ମିଳୁଛି, ନାଇଁ, କିମ୍ବା ପୂର୍ଣ୍ଣିମାର ଜହ୍ନ, ପୂର୍ଣ୍ଣମୀର ଜହ୍ନ, ନାଇଁ। ତ ଧୂମକେତୁ ଉଦୟ ହୋଇଲା କି ଗଗନେ, ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସେଣ ଉଦୟ ହୋଇଲା ତାରାମାନେ, କୁହୁଡ଼ି କଲା ପ୍ରାୟ ନଦୀ ସଇ ଦିବସ। ମାନେ ସେ ଦିନଟା କ'ଣ ନା କେମିତି କି ଯେମିତିକି ଲଞ୍ଜା ତାରା ବା ଧୂମକେତୁ ଉଦୟ ହେଇଛି, ନାଇଁ, ଧୂମକେତୁ ଉଦୟ ହେଇଛି, ଟିକେ ବି ମାନେ ସୂର୍ଯ୍ୟଙ୍କର ରଶ୍ମି ନାହିଁ। ତ ସେ ଦିବସରେ କ'ଣ ନା ଉଦୟ ହୋଇଲା ତାରାମାନେ, ତାରାମାନେ ଉଦୟ ହୋଇଛନ୍ତି। ଦିନ ହେଇଛି କିନ୍ତୁ ତାରାମାନେ ଉଦୟ ହୋଇଛନ୍ତି। ଏବଂ ଦିନଟା କୁହୁଡ଼ି କଲା ପ୍ରାୟ, ମାନେ କୁହୁଡ଼ି ପୁରା ମାନେ ଦିନଟାକୁ ଘେରି ଦେଇଛି କୁହୁଡ଼ି, ନାଇଁ, ଦିବସେଣ। ଆଚ୍ଛା, ପ୍ରବଳ ହୋଇଣ ଯେ ବହଇ ବତାସ, ମାନେ ବତାସ ବହୁଛି, ମାନେ ବାତ୍ୟା ବହୁଛି। ବତାସ ମାନେ କ'ଣ? ବାତ୍ୟା ବହୁଛି। ଓକେ। ଦଶରଥ ବିଚାରେ ଉପସର୍ଗ କଥା, ଏଇ ଯେଉଁ ଲୋକମାନେ ଆଶା କରୁଛନ୍ତି ଏବଂ ଉପସର୍ଗ କଥା, ଉପସର୍ଗ ବୋଇଲେ କ'ଣ ନା ଏସବୁ ଅଶୁଭ ସଂକେତ, ସେଇଗୁଡ଼ିକୁ ଦଶରଥ ବିଚାର କରୁଛନ୍ତି। କିଏ ବିଚାର କରୁଛନ୍ତି? ଦଶରଥ ବିଚାର କରୁଛନ୍ତି। ଆଉ ବଶିଷ୍ଠକୁ ରାଇ ବିଚାରେ ମହାରଥା, ତ ବଶିଷ୍ଠକୁ ଯାଇ ପଚାରୁଛନ୍ତି ଏଇଟା କ'ଣ, ଏଗୁଡ଼ିକ ସବୁ, ନାଇଁ। ବଶିଷ୍ଠ, ଗୁରୁ ବଶିଷ୍ଠ ରାଇ ବିଚାରେ ମହାରଥା, ଇଏ ସଂକୁର୍ଣ୍ୟ ମାନ ଯେ ବିପରୀତ ଦିଶଇ। ଏଇ ଯେଉଁ ସଂକେତମାନ, ସଂକୂର୍ଣ୍ଣ ମାନେ ସଂକେତମାନ, ଯେଉଁ ବିପଦ ବିପଦ ଲାଗୁଛି, ବିପରୀତ ଦିଶଇ, ବିପରୀତ ବିପରୀତ ଦେଖାଯାଉଛି, ନାଇଁ, ମାନେ ଅଲଗା ଅଲଗା ଦେଖାଯାଉଛି, ଅଶୁଭ ଦେଖାଯାଉଛି। ମୋହର ମନକୁ ଇଏ ଶୁଭ ନ ଆସଇ, ମୋ ମନ କାହିଁକି ଅଶୁଭ ହେଉଛି? କାହାକୁ ପଚାରୁଛନ୍ତି? ବଶିଷ୍ଠ, ଗୁରୁ ବଶିଷ୍ଠକୁ ପଚାରୁଛନ୍ତି। ହଁ, ଅବଶ୍ୟ ବିପରୀତ ହୋଇବାକୁ ଆଜ, ଅବଶ୍ୟ ବିପରୀତ ହୋଇବାକୁ ଆଜ, ପ୍ରମାଦ ହୋଇବ ଇଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ତେଣୁ ମୋର କ'ଣ ଶୁଭ କାର୍ଯ୍ୟ, ଏତେ ବଡ଼ ଶୁଭ କାର୍ଯ୍ୟ କ'ଣ ପ୍ରମାଦ ହେବ, ବିପଦ ଆସିବ? ହଁ, ପଚାରୁଛନ୍ତି। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। ତ ମୁନିଏ ମାନେ କ'ଣ କହିଲେ? ମୁନିମାନେ କ'ଣ କହିଲେ? କେବଳ ତମର ଭ୍ରାନ୍ତ ଅଛି, ଏ କଥା କିଛି ନୁହେଁ, କେବଳ ତୁମର ମନର ଭ୍ରାନ୍ତ ତୋର ଅଛି। ହଁ, ସଂଶୟ ଅଛି ମନରେ। ମନରେ କ'ଣ ଅଛି? ସଂଶୟ ଅଛି। କ୍ଷତ୍ରୀଙ୍କର ଐରି ଯେ ଅଟଇ ପରଶୁରାମ, ନାଇଁ, କ୍ଷତ୍ରୀଙ୍କର ଐରି, କ୍ଷତ୍ରିୟମାନଙ୍କର ଶତ୍ରୁ, କ୍ଷତ୍ରିୟମାନଙ୍କର ଶତ୍ରୁ କିଏ? ପରଶୁରାମ। ସିଦ୍ଧ ବନେ ହେଉ କରିଅଛ ଆଶ୍ରମ। ଏଇ ସିଦ୍ଧ ବନରେ ସେ ପରଶୁରାମ କେଉଁଠି ଆଶ୍ରମ କରିଛନ୍ତି ନା ସିଦ୍ଧ ବନରେ ଆଶ୍ରମ କରିଛନ୍ତି। ବୁଝିହେଉଛି? ତ ସେନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ତେଣୁ ଯଦି ତାଙ୍କ ଭେଟ ପଡ଼ିଯାଏ, ଯଦି ଭେଟ ପଡ଼ିଯାଏ, କାହା ଭେଟ ନା ପରଶୁରାମଙ୍କ ଭେଟ, ତାହାକୁ ଯଦି ଦେଖାହେବ ତାହେଲେ ହୋଇବ ମନ୍ଦ କାର୍ଯ୍ୟ। ତେଣୁ ସବୁ କାର୍ଯ୍ୟ ମନ୍ଦ ହେଇଯିବ। ବୁଝି ହେଉଛି? ତେଣୁ ଐରି ନାଶକ, ଏଇ ଯେଉଁ କ୍ଷତ୍ରିୟ ନାଶକ, କ୍ଷତ୍ରୀଙ୍କର ଐରି। ଓକେ, ଐରି ମାନେ ଶତ୍ରୁ। ଇଏ ତ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ଇଏ ତ ବୋଲି ତହୁଁ ଯେ କରନ୍ତି ଗମନ। ତେଣୁ ଏଇ ଯେଉଁ ଏଇଟା ଶୁଣିକିରି, ଏସବୁ ଶୁଣିକିରି ସେମାନେ ଗମନ କରିଛନ୍ତି, ଚାଲିଛନ୍ତି, ଯାଇଛନ୍ତି। ତେଣୁ ସେଇ ସମୟରେ କିଏ ଧ୍ୟାନରେ ବସିଥିଲେ ନା ଧ୍ୟାନେ ବସିଥିଲା ରେଣୁକା ନନ୍ଦନ। ରେଣୁକା ନନ୍ଦନ କିଏ ରେ? ରେଣୁକା ନନ୍ଦନ ହେଉଛି କିଏ ନା ପରଶୁରାମ। ବୁଝିହେଉଛି? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ, ନାଇଁ? ତେଣୁ ଧ୍ୟାନରେ ବସିଥିଲେ। କିଏ ଧ୍ୟାନରେ ବସିଥିଲେ? ପରଶୁରାମ। ତେଣୁ ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ତେଣୁ ଧ୍ୟାନ ଭଙ୍ଗ ହେଇଗଲା। ତାଙ୍କର ଧ୍ୟାନଟା କ'ଣ ହେଲା? ଭଙ୍ଗ ହେଇଗଲା, ନାଇଁ କି? ରେଣୁକାନନ୍ଦର ଧ୍ୟାନ କରୁଥିଲେ।
ସମାଧି ଭାଙ୍ଗିଲା, ତାଙ୍କର ସମାଧିରେ ରହିଥିଲେ ବହୁତ। ସମାଧି ମାନେ ଧ୍ୟାନର ଅବସ୍ଥା, ଗୋଟିଏ ଅବସ୍ଥା ଯେଉଁଥିରେ କି କିଛି ଜାଣିପାରନ୍ତିନି। କିନ୍ତୁ ଏଇ ଯେଉଁ ବୀରତ୍ୱର ଶୁଣି, ଏଇ ଯେଉଁ ବୀରତ୍ୱର ବାଜା ଶୁଣି, ଏଇ ଯେଉଁ ତୁରି ବୀରତ୍ୱର ବାଜା ସେ ବାଜୁଛି, ସେ ବୀରତ୍ୱର ବାଜା ଶୁଣିକିରି ତାଙ୍କର ଧ୍ୟାନ ଭାଙ୍ଗିଗଲା ନାଇଁ। ମନେ ବିଚାର ସେ କିସ ଯେ ଶବଦ, କେଉଁ ଶବଦ ଆସୁଛି ମନରେ ବିଚାର କରୁଥିଲେ। ଶ୍ରବଣକୁ ଶୁଭଇ ସେ ବୀରତ୍ୱର ବାଦ୍ୟ, ଏଇଟା ତ ବୀରତ୍ୱର ବାଦ୍ୟ। ହଁ, ବୀରତ୍ୱର ବାଦ୍ୟ, ବୀରତ୍ୱର ବାଦ୍ୟ ମାନେ ବୀରଦର୍ପର ବାଦ୍ୟ, ଗର୍ବର ବାଦ୍ୟ। ତେଣୁ ଏଇଟା ତ ବୀରତ୍ୱର ବାଦ୍ୟ। ଆବରି କି ବୀରେ ଅଛନ୍ତି ଦେହ ଘେନି, ଆହୁରି କ'ଣ ବୀରମାନେ ଅଛନ୍ତି ଦେହ ଘେନିକିରି ଅଛନ୍ତି, ହଁ, ଦେହ ଘେନିକି ଅଛନ୍ତି। ତ ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ, ଏ ପୃଥିବୀକୁ ଶୂନ୍ୟ କଲି ଏ ବୀର ଗୁଡ଼ାକ ମାରିକିରି। ଏ ବୀରନ୍ତ ବୀର ବା ଯୋଦ୍ଧାଗଣକୁ ମାରିକି ଏ ପୃଥିବୀକୁ ମୁଁ ଶୂନ୍ୟ କରିଛି, ଆହୁରି କ'ଣ ବୀର ବାକି ଅଛନ୍ତି? ପୁଣି ବୀରତ୍ୱର ଶୁଭିଲାକ ମୋତେ, ଆହୁରି ତମେ ବୀରତ୍ୱର ଶୁଭିଲା, କେବଳ କେବଳ ବୀର ପ୍ରତାପୀ ହୋଇଲା ଜଗତେ ନାଇଁ। ତ ପୁଣି କ'ଣ ବୀର ଏଇଠି ଜଗତରେ କିଏ ବାହାରିଲା ନାଇଁ? ତ ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତ୍ୱର ବଜାଇ ଯେ କେବଳ ଗୁଣ ଘେନି। ତ ପୂର୍ବରୁ ଯେଉଁ କଥାମାନ ଶୁଣି ନାହାନ୍ତି କି ଯେ କେତେ କେତେ ବୀରକୁ ମୃତ୍ୟୁ ମୁହଁକୁ ଠେଲି ଦେଇଛି, ବିନାଶ ଆଡ଼କୁ ଠେଲି ଦେଇଛି, ହଁ, ତ ସେଇଗୁଡ଼ିକ କ'ଣ ଶୁଣି ନାହାନ୍ତି? ବୀରତ୍ୱର ବଜାଇ ଯେ କେବଳ ଗୁଣ ଘେନି, ବୀରଦର୍ପ ଗଞ୍ଜନ, ମୁଁ ବୀରଙ୍କ ନାଥ, ମୁଁ ହେଉଛି ବୀରଙ୍କ ନାଥ। ଯିଏ ବୀର ବୋଲିବ, ଯିଏ ବି ବୀର ବୋଲିବ, ଛେଦଇ ତାର ମାଥ, ତାର ମଥା ଛେଦନ କରାଇ ବା ମୁଣ୍ଡ କାଟ କରାଇ। ଯିଏ ବି ବୀର ବୋଲିବ, ଯିଏ ବି କ୍ଷତ୍ରିୟ ବୋଲିବ, ବୀର ବୋଲିବ, ତାର ମୁଣ୍ଡ ମୁଁ କାଟ କରେ। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲାକ କ'ଣ କୋପ କଲାକ ପରଶୁରାମ। ପରଶୁରାମ ରାଗିଗଲେ, ପରଶୁରାମ ରାଗିଗଲେ ରେ, ପରଶୁରାମ ରାଗିଗଲେ ଏଇ ଯେଉଁ ଖବରରେ, ଏଇ ଯେଉଁ ବୀର ବୋଲି ବୀର ଦର୍ପର ବାଦ୍ୟରେ ରାଗିଗଲେ। ନିଶ୍ୱାସ ଖରତର କାଳସର୍ପ ଜାଣି ତାଙ୍କର କ'ଣ ନିଶ୍ୱାସ ଖରତର ହେଲା, ମାନେ ଘନ ଘନ ନିଶ୍ୱାସ ହେଲା ନା, ରାଗିଗଲେ, କୋପ ହେଇଗଲେ। କୋପ ମାନେ କ'ଣ? ରାଗିବା। ତ କୋପ ହେଇଗଲେ, ତେଣୁ ନିଶ୍ୱାସ ଘନ ଘନ ଚାଲିଲା। ତେଣୁ ନିଶ୍ୱାସ ଖରତର କାଳସର୍ପ ଜାଣି ଘନ ଘନ କୋପ ଯେ କରଇ ପରଶୁମଣି, ବନସ୍ତରୁ ବାହାର ହୋଇ ଦିଶିଲା କି ଋଷି, କଳା ମେଘ ବିଦାରିକି ବାହାର ହୋଇ ଶଶୀ। ତେଣୁ ଘନ ଘନ କୋପ ଯେ କରଇ ପରଶୁମଣି, ପରଶୁମଣି ମାନେ ସେ ପରଶୁରାମ, ଘନ ଘନ ମାନେ କ'ଣ ଘନ ଘନ ନିଶ୍ୱାସ ପ୍ରଖର ନେଲେ ଏବଂ ଘନ ଘନ ସେ କ'ଣ କଲେ ନା କୋପ କଲେ ବା ରାଗିଲେ। ନିଶ୍ୱାସ ଖରତର କାଳସର୍ପ ଜାଣି ନିଶ୍ୱାସ ଖରତର ଚାଲିଲା। ଓକେ, ଘନ ଘନ କୋପ ଯେ କରଇ ପରଶୁମଣି, ଘନ ଘନ କୋପ କଲେ, ରାଗିଲେ। ବନସ୍ତରୁ ବାହାର ହୋଇ ଦିଶିଲା କି ଋଷି, ହଁ, ବନସ୍ତରୁ ବାହାର ହୋଇ, ସେ ବନସ୍ତରୁ ବାହାରିଲେ, ବାହାରକୁ ବାହାରିଲେ। କଳା ମେଘ ବିଦାରିକି ବାହାର ହୋଇ ଶଶୀ, ଯେମିତିକି କଳା ମେଘ ବିଦାରିକିରି, ମାନେ କଳା ମେଘ ବିଦାରିକି ଯେମିତିକି ମାନେ ଶଶୀ ବା ଜହ୍ନ ବାହାରନ୍ତି, ସେଇଭଳି ସେ ବାହାରିଲେ। ଶିରରେ ନାଗ କେମିତିଆ ଦେଖାଯାଉଛନ୍ତି ସେ ନା କବି ଏଇଠି ବର୍ଣ୍ଣନା କରିଛନ୍ତି କେମିତି ନା ଶିରରେ ନାଗ ବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। କେମିତି? କାରଣ ପିଙ୍ଗଳ ବର୍ଣ୍ଣ ଜଟା ମାନେ ଧୂସର ବର୍ଣ୍ଣ, ପିଙ୍ଗଳ ମାନେ କ'ଣ? ଧୂସର ବର୍ଣ୍ଣ ଜଟା। ଓକେ, ଧୂସର ବର୍ଣ୍ଣ ଜଟା ତାଙ୍କର। ମୁଣ୍ଡରେ ନାଗ ସର୍ପର ଚିତ୍ରବଦ୍ଧ ହୋଇଛି, ଶିରରେ ନାଗବଦ୍ଧ, ମାନେ ମୁଣ୍ଡରେ ନାଗ ସର୍ପର ଚିତ୍ରବଦ୍ଧ ହୋଇଛି। ଓକେ, ସର୍ବଣେ କୁଣ୍ଡଳ କଟିରେ କାଛ କଟା ନା, ସର୍ବଣେ ମାନେ କାନରେ, କାନରେ କୁଣ୍ଡଳ ପିନ୍ଧିଛନ୍ତି, କର୍ଣ୍ଣ କୁଣ୍ଡଳ ଅଳଙ୍କାର ପିନ୍ଧିଛନ୍ତି। କାଛଟା ମାନେ କୌପନୀ ପିନ୍ଧିଛନ୍ତି, ସେ କଟିରେ କୌପନୀ ପିନ୍ଧିଛନ୍ତି। ଓକେ, ଆଉ କ'ଣ କ'ଣ ଦେଖିବା। କଣ୍ଠେଶ ତୁଳସୀ ରୁଦ୍ରାକ୍ଷ ମାଳି ସାଜି, କଣ୍ଠରେ ତୁଳସୀ ଆଉ ରୁଦ୍ରାକ୍ଷ ମାଳି ସେ ପିନ୍ଧିଛନ୍ତି। ଆଉ ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି, ହୃଦୟରେ ସେ ପୁଇଁ ଚାନ୍ଦିଆ ମାଳ ପିନ୍ଧିଛନ୍ତି। ଓକେ, ମନେ ରଖିବ ପିଲେ। ଆଉ କୃଷ୍ଣଜିନା ଛାଲ କଟିରେ ଉହାଡ଼ି, କଟିରେ କୃଷ୍ଣଜିନା ଛାଲ ସେ ପିନ୍ଧିଛନ୍ତି, ମାନେ କଟିରେ ମାନେ ଅଣ୍ଟାରେ, ଅଣ୍ଟାରେ କୃଷ୍ଣଚିନା ଛାଲ। ଓକେ, ଆଉ କ'ଣ ଆୟଣ ତାହାର ଅଛଇ ଯେ ଭିଡ଼ି, ମାନେ ସେ ଭିଡ଼ି ଅଛନ୍ତି କ'ଣ ସେଇ କୃଷ୍ଣଜିନା ଛାଲକୁ। ତାପରେ କଷା ବସ୍ତ୍ର ପରିହଣ କଟିରେ କାଛଟି, କଟିରେ ବା ଅଣ୍ଟାରେ କାଛଟି ପିନ୍ଧିଛନ୍ତି। ଓକେ, ତେଣୁ କୌପନୀ ପିନ୍ଧିଛନ୍ତି। କଷା ବସ୍ତ୍ର ପରିହଣ କଟିରେ କାଛଟି, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ତ କୁଶଗଣ୍ଠି ମାରିଛନ୍ତି। ହଁ, ସେଇ ଯେଉଁ କାଛଟି ପିନ୍ଧିଛନ୍ତି, କୌପୁନୀ ପିନ୍ଧିକିରି। ଜାଗଯଜ୍ଞ ପାଉଁଶ ବିଲେପନ, ଅତି ଦୀର୍ଘ ଦାଢ଼ି, ଅତି ଦୀର୍ଘ ଦାଢ଼ି ଛାଡ଼ିଛନ୍ତି। ଏବଂ କ'ଣ ଜାଗଯଜ୍ଞ ପାଉଁଶ, ଯଜ୍ଞ ଭସ୍ମ ବୋଳିଛନ୍ତି। ଓକେ, ଯଜ୍ଞ ଭସ୍ମ ବୋଳିଛନ୍ତି। ଆଉ ଦାଢ଼ି ତାଙ୍କର ସେ ଛାଡ଼ିଛନ୍ତି, ଅତି ଦୀର୍ଘ ଦାଢ଼ି, ଅତି ଲମ୍ବା ନିଶ ଏବଂ ଅତି ଲମ୍ବା ଦାଢ଼ି ଛାଡ଼ିଛନ୍ତି। ଫରହର ନିଶ ଅଛଇ ହାଦେ ଦୌଡ଼ି ଉଡ଼ି, ମାନେ ଫର ନିଶ ଫରହର ଉଡ଼ୁଛି। ଆଉ ପିଠିରେ ପକାଇ ଅଛଇ ବାଘ୍ର ଛାଲ। ତେଣୁ କଟିରେ ତ କୃଷ୍ଣଜିନା ଛାଲ, ଆଉ ପିଠିରେ ସେ ବ୍ୟାଘ୍ର ଛାଲ, ବାଘ ଛାଲ ପକାଇଛନ୍ତି। ବୁଝିହେଉଛି? ତା କପାଳେ ତିନି ଖଣ୍ଡ କରିଅଛି ଭାଲ। ତେଣୁ କପାଳେ ତିନି ଖଣ୍ଡ କରିଅଛି ଭାଲ। ତେଣୁ କପାଳରେ ତିନି ଖଣ୍ଡ ମାନେ ତିନୋଟି ଗାର ଅଛି। ଆଉ ସ୍ରୋହା ପ୍ରୋକ୍ଷଣୀ ଯେ କୁଶମନ୍ତ୍ର ପୋଥି, କୋଖ ମୂଳରେ ଯେ ଆଧରି ଗୋଟି ଅଛି। ନାଇଁ, ତେଣୁ ଦେଖ, ବାଘ ଛାଲ ପିନ୍ଧିଛନ୍ତି କେଉଁଠି? ପିଠିରେ, ନାଇଁ କି? ବାଘ ଛାଲ ପିଠିରେ। କୋଠାର ମାନେ କ'ଣ? କୋଠାର ମାନେ ହେଉଛି, ଓକେ, ଏଇଠି ଦେଖ, ସ୍ରୋହା ପୋଷଣୀ ପ୍ରୋକ୍ଷଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳରେ ଯେ ଆଧରି ଗୋଟି ଅଛି। ତେଣୁ କାଖ ମୂଳରେ, ନାଇଁ, କାଖ ମୂଳରେ ସେ ଧରିଛନ୍ତି। ଆଉ କାଖ ମୂଳରେ ଯେ ଆଧାରି ଗୋଟିଏ ଅଛି। ବେଦ କରାଣ୍ଡି ଉଦ୍ବାଳକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ସେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇ କମଣ୍ଡଳୁ ଧରିଛନ୍ତି। କ'ଣ ଧରିଛନ୍ତି? କମଣ୍ଡଳୁ ଗୋଟିଏ ଧରିଛନ୍ତି। ଏବଂ ଦେଖ, କାଖ ମୂଳରେ ଅଧାରି ଅଛି। ଓକେ, ଆଉ କମଣ୍ଡଳୁ ଧରିଛନ୍ତି। ହଁ, ଆଉ ବେଦ ବି ଧରିଛନ୍ତି। ଓକେ, ଖଣ୍ଡଣୀ ଖଣ୍ଡନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ସେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇଛନ୍ତି, ବିବାହିତା ନୁହେଁ, ସେ ବ୍ରହ୍ମଚାରୀ। ଓକେ, କିଏ? ପରଶୁରାମ ହେଉଛନ୍ତି ବ୍ରହ୍ମଚାରୀ। କିଏ ବ୍ରହ୍ମଚାରୀ? ପରଶୁରାମ। ଓକେ, ତାପରେ ଦେଖ, ବାମ କରେ ଧନୁ ଡାହାଣେ କୋଠାର। ବାମ କଡ଼ରେ, ବାମ କଡ଼ରେ କ'ଣ ଅଛି? ଧନୁ ଅଛି। ବାମ ପାଖରେ ହାତରେ କ'ଣ ଧରିଛନ୍ତି? ଧନୁ। ହଁ, ବାମ ପାଖରେ ଧନୁ ଆଉ ଡାହାଣ ପାଖରେ କୋଠାର। କୋଠାର ମାନେ କ'ଣ? କଟୁରୀ, କଟୁରୀ। କଣ୍ଠ ତଟେ ସୋହିଂ ଅଛି ତୃଣଭାର। ସୋହିଂ ଅଛି ମାନେ ଶୋଭା ପାଉଛି। ଓକେ, କଣ୍ଠ ତଟେ ଶୋଭା ପାଉଛି ତୃଣଭାର। ଆଉ ବୈଷ୍ଣବା ନାମେ, ବୈଷ୍ଣବ ନାମେ ବୈଷ୍ଣବ ନା କୋଦଣ୍ଡେ। କୋଦଣ୍ଡେ ମାନେ କ'ଣ? କୋଦଣ୍ଡେ ମାନେ ତାଙ୍କର ଯେଉଁ ମାନେ ସର। ଓକେ, ତ କୋଦଣ୍ଡ ଧରିଛନ୍ତି, ବୈଷ୍ଣବ ନାମ କୋଦଣ୍ଡ। ଗୁଣ ଦେଇକିରି ମାନେ, ଗୁଣ ଦେଇକିରି ମାନେ ଇଏ ତୀର ଚଢ଼େଇକିରି। ଓକେ, ତ ଧରିଛନ୍ତି। ପଇତା ଛନ୍ଦେଣ ଯେ ଅଛଇ ତା ଲାଇଁ। ତ ପଇତା ଛନ୍ଦିକିରି ଅଛି ସେ ବ୍ରାହ୍ମଣ। ଓକେ, ପଇତା ଛନ୍ଦିକି ଅଛି। ନୟନର ତେଜ କି ମିଥୁନର ବିଜୁଳି, ମାନେ ତାଙ୍କର ନୟନର ତେଜକୁ ମିଥୁନର ବିଜୁଳି ସହିତ ତୁଳନା କରିଛନ୍ତି, କରାଯାଇଛି କବି ଏଠି। ଯେଣେ ଚାହଁଇ ତେଣେ ଅଗ୍ନି ଜାଳି, ଯେଉଁଠି ଚାହୁଁଛନ୍ତି ସେଠି ଅଗ୍ନି ଜଳିଯାଉଛି। ଓକେ, ଏତେ ରାଗ। ନିଶ୍ୱାସ ବହନ୍ତେ ହଲଇ ନାସର ବିମ୍ବର, ରୋମ ଟାଙ୍କରେଇ ଓଷ୍ଠ ଥର। ମାନେ ନିଶ୍ୱାସ ଯେଉଁ ତାଙ୍କର ଚାଲିଛି ବହୁତ ଅହରହ, ରୋମ ଟାଙ୍କୁରି ଉଠୁଛି। ସମୁଦ୍ର କୂଳେ କି ଅଗସ୍ତି ଆସେ ହୋଇ, ସମୁଦ୍ର କୂଳେ କି ଅଗସ୍ତି ଆସେ ହୋଇ, ଦେଖେଣ ସନିହିଂ ଯେ କଲେ ମହାଭୟ। ତେଣୁ ଏଇ ଯେଉଁ ସମୁଦ୍ର କୂଳରେ, ହଁ, ସମୁଦ୍ର କୂଳରେ ମାନେ ଅଗସ୍ତି ମାନେ ଯେଉଁ ଜଙ୍ଗଲ, ମାନେ ଯାହା ବି ମାନେ ସ୍ଥାନ ଅଛି ସବୁ ଭୟାବହ ହେଇଯାଉଛି। ତାଙ୍କ ପ୍ରଳୟ, ସେ ମାନେ ଗୋଟେ ପ୍ରଳୟ, ବୁଝିହେଉଛି? ତେଣୁ ପ୍ରଳୟ ଅନଳ ପାଇକେ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ତେଣୁ ସୂର୍ଯ୍ୟ ଦେବତା କି ମେଦିନୀ ମାନେ କ'ଣ ନା ପୃଥିବୀ। ଯେମିତିକି ସୂର୍ଯ୍ୟ ଦେବତା ପୃଥିବୀକି ଆସୁଛନ୍ତି, ନାଇଁ, ରୋମ ଟାଙ୍କିରି ଉଠୁଛି, ରୋମ ଟାଙ୍କିରି ଉଠୁଛି। ସମୁଦ୍ର କୂଳେ କି ଅଗସ୍ତି, ଅଗସ୍ତି ଋଷି ସମୁଦ୍ର ଜଳକୁ ଚଳୁ କରି ଶୁଖାଇ ଦେଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଯେମିତିକି ସମୁଦ୍ର କୂଳରେ ଅଗସ୍ତି ଋଷି ଆସିକିରି ଅଛନ୍ତି, ଯେଉଁ ସମୁଦ୍ର ଶୁଖିଯାଉଛି। ହଁ, ତ ଦେଖିଣ ସନହିଂ ଯେ ମହାଭୟ, ପ୍ରଳୟ ଅନଳ ପ୍ରାୟକ ଦିଶଇ। ଅନଳ ମାନେ ନିଆଁ ଚାରିଆଡ଼େ ଦିଶୁଛି। ସୂର୍ଯ୍ୟ ଦେବତା ଯେମିତିକି ମେଦିନୀକୁ ମାନେ ପଳେଇ ଆସିଛନ୍ତି ବା ପୃଥିବୀକୁ ପଳେଇ ଆସିଛନ୍ତି। ସୈନୀ ପକାଇ ଯାଇ କହିଲେ ନୃପବର, ନୃପବର ମାନେ ରାଜା। ସୈନୀ ପକାଇ ଯାଇ କହିଲେ ନୃପବର, ବଳ ଓଗାଳିଣ ଅଛଇ ଦେବ ପ୍ରସୁଧର। ନାଇଁ କି? ଏଇଠି ଦେଖ ପିଲାମାନେ, ତେଣୁ ଏଇଠି ପ୍ରସୁଧର ମାନେ କ'ଣ ନା ପରଶୁରାମ। ପରଶୁଧର ମାନେ ପରଶୁରାମ। ତେଣୁ ସଇନି ପକାଇ ଯାଇ କହିଲେ ନୃପବର, ବଳ ଓଗାଳିଣ ଅଛଇ ଦେବ ପ୍ରସୁଧର। ତେଣୁ ପୁଣି ଶୁଣି ଦଶରଥର ଉଡ଼ଇ ସାହସ, ମାନେ ଏଇସବୁ ଶୁଣିକିରି ଦେଖିକିରି ଦଶରଥଙ୍କର ସାହସ ଉଡ଼ିଯାଇଛି। ଶରୀର କମ୍ପଇ ଖର ନିଶ୍ୱାସ, ମାନେ ଶରୀର ବହୁତ କମ୍ପୁଛି, ଖର ଖର ନିଶ୍ୱାସ ଚାଲିଛି। ବିହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ତେଣୁ ଦଶରଥ ବଶିଷ୍ଠଙ୍କ ମୁଖ ଚାହିଁକିରି ଶୋକ କରୁଛନ୍ତି, ହାୟ କ'ଣ ହେଲା ନାଇଁ। ତ ଭୋ ମୁନି ଶୁଣିଲ କି ବିପରୀତ ବାଣୀ, ଏସବୁ ବିପରୀତ ବାଣୀ ଶୁଣିଲେ କି ଆଗେ ଓଗାଳିଣ ଅଛଇ ପଶୁମଣି, ପଶୁମଣି ବାହାରି ଆସିଛନ୍ତି ନାଇଁ, ପଶୁମଣି ଛିଡ଼ା ହେଇଛନ୍ତି, ପଶୁମଣି ବାହାରି ଆସିଛନ୍ତି। ପଶୁମଣି କିଏ? ପରଶୁରାମ। କିମ୍ପା ଅଇଲ ଯେ କାରଣ ଏଥେ କିସ, ଏଥକୁ ଉପାୟ ମୋତେ କହ ବ୍ରହ୍ମଶିଷ। ତେଣୁ ମୋତେ କିଛି ଉପାୟ ଦିଅନ୍ତୁ, ମୋତେ କିଛି ବଶିଷ୍ଠ ଋଷି ମୋତେ କିଛି ଉପାୟ ଦିଅନ୍ତୁ ବୋଲି ସେ କହିଛନ୍ତି ନାଇଁ। ତେଣୁ କପାଳରେ ହାତ ମାରିକି, ମୁଣ୍ଡରେ ହାତ ମାରିକିରି ସେ ବସିଛନ୍ତି, କ'ଣ କଥା କ'ଣ କରିବା, ଏ ଯେଉଁ ସାକ୍ଷାତ ହେଇପାରେ, ହଁ ଶ୍ରୀରାମଙ୍କ ସାକ୍ଷାତ ହେଇପାରେ, ବୀରତ୍ୱର ବାଦ୍ୟରେ ଆସୁଛନ୍ତି ସେମାନେ। ରୋଷଭର ହୋଇ ଅଛଇ ପୁଣ ଆସି, ଇଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାସି। ତେଣୁ ଏଇ ଯେଉଁ ପୁତ୍ର ଆସୁଛନ୍ତି, ତେଣୁ ସିଏ ବୀର ଦର୍ପରେ ଆସୁଛନ୍ତି, ସେଟାକୁ ମାନେ ଡରି ଯାଇଛନ୍ତି। ଓକେ, କି ବୁଦ୍ଧି କରିବି କହସି ବିଚାରି, କ'ଣ ବୁଦ୍ଧି କରିବି କୁହ, ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ। ଓକେ, ତେଣୁ କ'ଣ କହିଲେ ନା ବଶିଷ୍ଠ କ'ଣ କହିଲେ? ପ୍ରସୁ ଆଇଲା କି ବୀରତ୍ୱର ଶୁଣି, ଚାଲ ପ୍ରବୋଧ କରିବା ନୃପମଣି। ନାଇଁ, କିଛି ତ କରିବା ଚାଲ। ସେ ବୀରତ୍ୱର ବାଦ୍ୟ ଶୁଣି ସେ ପରଶୁରାମ ଆସିଗଲେଣି, ତେଣୁ କିଛି ଗୋଟେ କରିବା ଚାଲ। ତେଣୁ ଏ ଯେଉଁ ଆଶ୍ୱାସନା ଦେବା, କିଛି ଗୋଟେ କରିବା ନାଇଁ। ତ ଏଇଠି ଦେଖ ପିଲାମାନେ, ଯେବେଣ ଆଜି ସାରିଦେବା ପିଲାମାନେ, ଯେବେଣ ଉପସର୍ଗ ଦେଖିଲୁ ଯେ ଆଜ, ପ୍ରତ୍ୟକ୍ଷ ଆସି ତୋତେ ଫଳିଲା ମହାରାଜ। ତ ଯେବେଠୁ ଉପସର୍ଗ ମୁଁ ଦେଖିଲି, ବିପରୀତ କଥା ଗୁଡ଼ିକ ଦେଖିଲି, ସେଇଥିପାଇଁ ସବୁ ଏଇଭଳି କାମ ସବୁ ଘଟୁଛି ନାଇଁ। ତେଣୁ ପ୍ରତ୍ୟକ୍ଷ ଆସି ତୋତେ ଫଳିଲା ମହାରାଜ, ମୁହିଁ ଯେ ବୋଇଲି ପରଶୁ ୟେଥେ ଥାଇ, ତାହାକୁ ୟେଥେ ଭେଟ ନହିଲେ ଭଲ ହୋଇ। ଓକେ, ତାହାକୁ ଯଦି ନ ଭେଟ ହୋଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା ନାଇଁ କି। ଦୈବର କଥାକେ କରିବ ଆନ, ଯେଉଁଟା ଘଟିବାର ଥିବ ଘଟିବ। ଚାଲ ପ୍ରବୋଧନା ରେଣୁକା ନନ୍ଦନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ରେଣୁକା ନନ୍ଦନ ବା ପରଶୁରାମକୁ ଭେଟିକି କିଛି ଗୋଟେ ମାନେ ବୁଝେଇବା, ସାକ୍ଷାତ କରିବା ନାଇଁ। ତେଣୁ ଭେଟିବା, ଆଶ୍ୱାସନା ଦେବା କିଛି ନାଇଁ। କଥା ହୁଅନ୍ତୁଣେ ମିଳିଲେ ପରଶୁଧାରୀ, କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ ନାଇଁ। କାଳଦଣ୍ଡ ପ୍ରାୟ, କାଳଦଣ୍ଡ ମାନେ ସହିତ ଇଏ କରିଛନ୍ତି କୋଠାରୀ, ତାଙ୍କ ପାଖରେ କୋଠାରୀ ଅଛି, କୋଠାରୀ ମାନେ କଟୁରୀ ଅଛି ନାଇଁ କି, କାଳଦଣ୍ଡ ସଦୃଶ। ତ କୋପ କରିଣ କୋମଳଇ ଅଧର, ରାଗେଣ ଦେହ କମ୍ପଇ ଥରହର। ତାଙ୍କର ଦେହ କମ୍ପରେ ଥରହର ହେଉଛି ନାଇଁ, ଓଠ ବି ଥରହର ହେଉଛି ରାଗରେ କ୍ରୋଧରେ। ତେଣୁ ଦେଖି ଦଶରଥ ଯାନରୁ ଉତୁରି ଭୃଗୁପତି ଚରଣେ ନମସ୍କାର କରି। ତ ଭୃଗୁପତି ସେ ପରଶୁରାମଙ୍କ ଚରଣରେ ନମସ୍କାର କରୁଛନ୍ତି ଦଶରଥ ନାଇଁ। ତେଣୁ ପୁଣି ଉଠଇ ପୁଣ ପାଦେ ପାଦେ ପଡ଼ଇ, ପୁଣି ଉଠେଇ ପୁଣି ଉଠିକିରି ପୁଣି ପାଦେ ପଡ଼ୁଛନ୍ତି, କାହିଁକିନା ନହେଲେ ଏ ଯେଉଁ ରାଗ ଶାନ୍ତ ହେବନି। କାର୍ପୁନ ହୋଇଣ ବେନିକର ଯୋଡ଼ଇ, ହାତ ଯୋଡ଼ିକିରି ବିନୟ ହେଉଛନ୍ତି ନାଇଁ କା ପରଶୁରାମକୁ, ଭୃଗୁକୁଳ ମଣ୍ଡନ ପରଶୁରାମ। ତେଣୁ ଭୋ ମୁନି ଦିଶିଲା ଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ତେଣୁ ମୋ ପୁଣ୍ୟ ଜାଗି ଉଠିଛି ବୋଲି କହୁଛନ୍ତି, ହାତ ଯୋଡ଼ିକିରି ମୋ ପୁଣ୍ୟ ଜାଗି ଉଠିଛି ଯେ ମୁଁ ଯମଦଗ୍ନିର ନନ୍ଦନ ବା ମାନେ ଏଇ ଯେଉଁ ଯମଦଗ୍ନିଙ୍କ ପୁଅ, ତାଙ୍କ ପିତାଙ୍କ ନାମ ଯମଦଗ୍ନି, ଯମଦଗ୍ନିଙ୍କ ପୁଅଙ୍କୁ ମୁଁ ଦେଖୁଛି ବା ପରଶୁରାମଙ୍କୁ ଦେଖୁଛି। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, ଯିଏକି ଭୃଗୁକୁଳ ମଣ୍ଡନ ବା ପରଶୁରାମ, ତାଙ୍କୁ ହିଁ ଭୃଗୁକୁଳ ମଣ୍ଡନ କୁହାଯାଉଛି। ତପିଙ୍କ ଶ୍ରେଷ୍ଠ, ତପସ୍ୱୀମାନଙ୍କ ଭିତରେ ଶ୍ରେଷ୍ଠ। କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ, କ୍ଷତ୍ରିଙ୍କର ଯମ ସିଏ, ଆଉ ତପଣେ ଗରିଷ୍ଠ, ବହୁତ ତପସ୍ୟା କରନ୍ତି। ପ୍ରାକମେଣ ସାଚା ଗରିଷ୍ଠ ଈଶ୍ୱର, ବଳେଣ ଅକଳିତ କୋପେଣ ରୂପାର। ତେଣୁ ସେ ତାଙ୍କରି ମାନେ ପରାକ୍ରମରେ ବହୁତ ଉପଯୁକ୍ତ, ସେ ତାଙ୍କ କଥା ବର୍ଣ୍ଣନା କରିଛନ୍ତି ଦଶରଥ। ଦୟାୟଣ ଧର୍ମ ସହନ୍ତେଣ ମେଦିନୀ ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ତେଣୁ ସେ ଜୟ କରିଛନ୍ତି ତାଙ୍କର କରୁଣା ନାଇଁ। ତେଣୁ ଯୋଗେଶ୍ୱର ସେ ହେଉଛନ୍ତି ଯୋଗର ଈଶ୍ୱର ଯୋଗେଶ୍ୱର ସଦାଶିବ ସେ ହେଉଛନ୍ତି ପରଶୁରାମ। ତେଣୁ ପରଶୁଧର ପରଶୁରାମ, ତେଣୁ ଜୟ ଜୟ ତାଙ୍କ ଜୟଗାନ କରିଛନ୍ତି। ଯେତେକ ଯେ ପାପ ଥିଲା ଇଏ ମୋହର ଅଙ୍ଗେ, ମୋ ଦେହରେ ଯେତିକି ପାପ ଥିଲା, ତୋତେ ଦେଖିଣ ଯେ କଲି ଗଙ୍ଗେ, ମାନେ ତୋତେ ଦେଖିଣ, ତମକୁ ଦେଖିକିରି ମୋର ଗଙ୍ଗାରେ ସ୍ନାନ କଲେ ସବୁ ପବିତ୍ର ହେଇଗଲା। ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଯୋଗେଶ୍ୱର ତୁମେ ହେଉଛ ଯୋଗେଶ୍ୱର, ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ। କ୍ଷତ୍ରିବୃତପଣେ ଅଟୁତୁ ଚକ୍ରଧର, ତୁମେ ହେଉଛ ଚକ୍ରଧର, ଚକ୍ରଧର ମାନେ ନାରାୟଣ। ଓକେ, ତେଣୁ କ୍ଷତ୍ରିବୃତରେ, କ୍ଷତ୍ରିୟ ବୃତ୍ତରେ ତୁମେ ହେଉଛ ଚକ୍ରଧର ନାଇଁ। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଆଉ ଦୟାକରି ଦେଖି ଆଇଲୁ ତୋ ବା। ତେଣୁ ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ତେଣୁ ମୋର ଗୋଟେ ଉତ୍ସବ, ପିତୃପୁତ୍ର ବିବାହ ହେଇଛନ୍ତି, ତେଣୁ ତୁମେ ଆସିଲ ବହୁତ ଭଲ ହେଲା, ଦୟା କଲ। ଶୁଣି ରୋଷବରେ ହସଇ ପଶୁପାଣି, ମାନେ ତାକୁ ଶେଷ କଥା ଶୁଣି ପଶୁପାଣି ମାନେ କ'ଣ, ମାନେ ସେ ହସିବାରେ ଲାଗିଲେ। ଏଥୁକୁଟି ଅଇଲି ବୀରତ୍ୱର ଶୁଣି, ଏ ବୀରତ୍ୱର ଶୁଣିକି ମୁଁ ଆସିଲି। ଇଏ ମହିମଣ୍ଡଳେ ତୁ ଅଟୁ ମହାରାଜ, ମୋହର ଆଗେ ଆସି ବଜାଇଲୁ ବାଜା। ତୁ ଗୋଟିଏ ମହାରାଜ ଯିଏକି ଆସିକିରି ମୋ ସାମ୍ନାରେ ବଜାଇଲୁ ବାଜା। ତୋ ତହୁଁ କ୍ଷତ୍ରିକ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ତ ବହୁତ ବଡ଼ ରାଜା ନା ତୁ ନାଇଁ, ମାନେ ବହୁତ ବଡ଼ ରାଜା ଯିଏକି ଅଯୋଧ୍ୟାର ରାଜନ। ଯେତେକ ରାଜା ଥିଲେ ମୃତ୍ୟୁପୁରେ ସବୁକୁ ଅଟୁ ନୃପବରେ, ବୀରତ୍ୱର ବଜାଇ ସାଧୁ ଅଛ ମହି। ଏ ପୃଥିବୀରେ ବୀରତ୍ୱର ବଜାଇକିରି ସାଧୁ ଅଛ ମହି, ଏ ପୃଥିବୀକୁ ଭାବୁଛ ଯେ ପୃଥିବୀକୁ ଜୟ କରିଦେବି। ରବି ତଳେ ସମ ନୋହିବେ ତୋତେ କେହି ନାଇଁ, ତୋତେ କେହି ମାନେ ସୂର୍ଯ୍ୟଙ୍କ ସମରେ, ସୂର୍ଯ୍ୟଙ୍କ ସମ କେହି ମାନିବେ ନାହିଁ। ତେଣୁ ରବି ତଳେ ସମ ନୋହିବେ ତୋତେ କେହି, ଆଜ ପରୀକ୍ଷ କରିବା ନା ତୋହର ଇଏ ବଳ, ହଁ ପଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। ଆ ଚାଲ ବଳ ଆଜି ପରୀକ୍ଷା କରିବା, ଏ ଯେଉଁ ବଳ ପରୀକ୍ଷା କରିବା। ତେଣୁ ଏ ଯେଉଁ ବଳ ପରୀକ୍ଷା କରିବା, ନହେଲେ ଦୁଇ ଫାଳ, ଏ ଯେଉଁ ମୁଣ୍ଡ ଆଘାତରେ ଦୁଇ ଫାଳ, ପଶୁଙ୍କ ଆଘାତରେ ଦୁଇ ଫାଳ ମୁଣ୍ଡ ହେବ ବୋଲି କହିଛନ୍ତି। ତେଣୁ ତେବେ ସେ ବୋଲିବା ତୁ ହୋଇ ବଡ଼ାଇ ନୃପତି, ତୁ ତ ବହୁତ ବଡ଼ ନୃପତି ବୋଲି କହୁଛୁ ଶ୍ରୀରାମ। ହେଇଏନ୍ତୁ ସାମାନ୍ୟ ନାହିଁ କେହି କ୍ଷତ୍ରୀ, ତୋ ଭଳିଆ ଆଉ କ୍ଷତ୍ରୀ ନାହାନ୍ତି। ସଦାଶିବର ଧନୁ ଭାଙ୍ଗିଲା ଯେବେ ଶୁଣି, ସଦାଶିବଙ୍କର ଧନୁ, ଶିବଧନୁ ତୁ ଭାଙ୍ଗିଲୁ, ଶିବଧନୁକୁ ଭାଙ୍ଗିଲୁ, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁ ଗୋତ୍ର ନାଇଁ। ତାହାର ବଳେ ସେ ବଜାଉ ବୀରତୁର, ସେଇ ବଳରେ ତୁ ବୀରତୁର ବଜାଉ। କାହିଁ ଅଛି ପୁତ୍ର ତୋ ଦେଖିବା ନୃପବର? ହଁ, ନୃପବର ତୋର ପୁତ୍ର କାହିଁ ଗଲା? ତୋ ପୁତ୍ର କାହିଁ ଗଲା? ପୁତ୍ର ମାନେ କିଏ ନା ଶ୍ରୀରାମ କାହିଁ ଗଲା, ସେ ଖୋଜିଛନ୍ତି। ହଁ, ଆଚ୍ଛା, ଇଏ ତ ବୋଲି ପଶୁ, ଇଏ ତ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ ନାଇଁ। ତେଣୁ ଏଇଟା ବୋଲିକିରି ସେ ଚାରିଆଡ଼େ ଖୋଜି ଯାଇଛନ୍ତି। ରଥ ଗଜ ସେ ପାଇକେ ପଳାନ୍ତି, ପାଇକେ ରଥ ଗଜ ମାନେ ରଥ, ହାତୀ, ଘୋଡ଼ା ସବୁ ପାଇକେ ଏବଂ ପାଇକେ ମାନେ ସୈନ୍ୟ ସାମନ୍ତ ସବୁ ପଳେଇ ଯାଆନ୍ତି ତାଙ୍କୁ ଦେଖିକିରି, ବୁଝି ହେଉଛି? ତାଙ୍କୁ ଦେଖିକି ସମସ୍ତେ ପଳେଇ ଯାଆନ୍ତି। ଦୃଷ୍ଟି ପସର ୟାହେ, ଦୃଷ୍ଟି ପସର ଯାଏ କେହି ନ ରହନ୍ତି। କେ ବୋଲଇ କୋଠର ନ ପିଟଇ ପୁଣି, କେ ବୋଲଇ ନ ପୁଣ ପକାଇ ଶିର ହାଣି। ନାଇଁ, କିଏ କହୁଛି ଯେ କୋଠାର ମୋତେ ଆଘାତ କରନି, କିଏ କହୁଛି କଟୁରେ ଆଘାତ କରନି, କିଏ କହୁଛି ମୋର ଶିର ହାଣି ଦିଅନି। କିଏ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ, କିଏ ବୁଲଇ ପୁଣ ନ କାଟଇ ମୁଣ୍ଡ, ମୁଣ୍ଡ କାଟନ କିମ୍ବା ଆଖିରେ ଆମକୁ ଅଗ୍ନିରେ ଜାଳି ଦିଅନା ବୋଲି କିଏ କିଏ କହି ସବୁ ପଳେଇଲେଣି। କିଏ ବୋଲଇ ଆହୋ ଆଜ ନେବ ପ୍ରାଣ, ଆଜି ଆମ ପ୍ରାଣ ନେଇଯିବ। ଭେଟ ପଡ଼ିଲା ଯହୁଁ କ'ଣ ଦ୍ୱିତୀୟ ଯମରାଣ, ଇଏ ହେଉଛନ୍ତି ଦ୍ୱିତୀୟ ଯମରାଣ, ଭେଟ ପଡ଼ିଗଲା, ତେଣୁ ଆମ ମୁଣ୍ଡ ଯିବ ବୋଲି ସମସ୍ତେ ବିଭ୍ରାନ୍ତ ସୃଷ୍ଟି ହେଇଛି। ପଳାବନ୍ତୀ ସୈନୀ ପଛକୁ ନ ଚାହିଁ ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ସେମାନେ ଯାଇ ଝାଡ଼ ବାଡ଼ ମାନେ ଲୁଚିକି ରହୁଛନ୍ତି। ହଁ, ସେମାନେ ପଳେଇ ଯାଇକି ଲୁଚିକି ଦେଖୁଛ, ଲୁଚିକି ରହୁଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଯେଣେ ଯାଏଁ ପ୍ରଶୁ ତେଣେ ସେ ଗୋଡ଼ାଏ। ଶ୍ରୀରାମ ସନ୍ନିଧି ମିଳିଲାକ ଯାଇ, ଶ୍ରୀରାମଙ୍କ ସାନ୍ନିଧ୍ୟ ମିଳିଲା। ପ୍ରଶୁ ଉଭାରିଲା କୋପମୁଖ ହୋଇ, ମାନେ ରାଗିକିରି ଉଭା ହେଲେ ଶ୍ରୀରାମଙ୍କ ସାମ୍ନାରେ। ଦଶରଥ ରାଜା ହୋଇଲାକ ଆଗ, ହଁ, ଭୋ କ୍ଷେତ୍ରବର ତୁ ଛାଡ଼ ଛାଡ଼ ରାଗ। ଦଶରଥ ଆଗକୁ ଆସିକିରି କହିଲେ, ତୁମେ ଟିକେ ରାଗ ଛାଡ଼ିଦିଅ, ରୋଷ କର ନାହିଁ, ରାଗ ରୋଷ ଛାଡ଼ିଦିଅ। ଆଉ ପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବା ନା ତିଲୋକରେ ମଧ୍ୟେ। ତେଣୁ ଅପୁତ୍ରିକ ପୁତ୍ର, ହଁ, ମାରିବ କେବେ ସଧେ, ତୁମେ ଯଦି ଏଇଭଳି ପୁତ୍ରକୁ ହତ୍ୟା କର ତାହେଲେ ନିନ୍ଦା ପାଇବାଟା କେବଳ ତୁମର ସାର ହେବ। ତେଣୁ ତୁମେ ସୂର୍ଯ୍ୟବଂଶ ତୋତେ ନୁହେଁ ନା ଦୋଷୀ, ସୂର୍ଯ୍ୟବଂଶ ତୁମର ତ ଦୋଷ କରିନି କିଛି, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନା ସେ, କାହିଁକି ମୋ ପୁତ୍ରକୁ ମାରିବୁ? ଏହାକୁ ମାଇଲେ ୟାଠାରୁ ବଂଶ ସରଇ, ଏତ ବୋଲି ରାଜା ପଶୁପାଦେ ପଡ଼ଇ। ତେଣୁ ଏଇଟା କହିକିରି ଦଶରଥ କ'ଣ କଲେ ନା ଆଗକୁ ଯାଇ ପରଶୁରାମଙ୍କର ପାଦ ଉପରେ ପଡ଼ିଲେ। ହଁ, ପରଶୁରାମଙ୍କ ପାଦରେ ପଡ଼ିଲେ। ଓକେ। ଦନ୍ତେ ତିରଣ ଧରି କରଇ ଦଇନି, ବେଳକ ରକ୍ଷା କର ମୋତେ ବ୍ରହ୍ମମୁନି, ପୁଅନ୍ତ ଛାଡ଼ି ମୋତେ ପକା ମାରି। ତେଣୁ ମୋ ପୁଅକୁ ନ ମାରିବା ପୂର୍ବରୁ ମୋତେ ପକା ମାରି, ମୋତେ ମାରି ପକା, ମୋର ଦୋଷ ନାହିଁ ତୋତେ ତପଚାରି। ରାଜାର ପ୍ରବୋଧ ନ ଘନେଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ନାଇଁ ତ ଶ୍ରୀରାମଙ୍କ ଭେଟ ଏମିତି ହେଇଛି ପୁଣି ଥରେ। ଓକେ। ତେଣୁ କୋପଣେ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଏଇ ଯେଉଁ ଈଶ୍ୱର ଧନୁ ବା ଶିବ ଧନୁକୁ କିଭଳି ଭାଙ୍ଗିଲୁ, ହଁ, କେମିତି ଭାଙ୍ଗିଲୁ ତୁ? ଓକେ। ତେଣୁ ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ଯେଉଁଟାକି ଇନ୍ଦ୍ର ତାକୁ ଉଠେଇ ପାରିଲେନି ଶିବଧନୁକୁ, ତୁ କେମିତି ତାକୁ ଭାଙ୍ଗିଲୁ? ସାମାନ୍ୟ ବଳ କି ବହେ ତୋର ବାହା, ତୋର ବାହୁରେ ତ ସାମାନ୍ୟ ବଳ ନାହିଁ। ମେରୁହୁଁ ଗରୁ ସେ ବଜ୍ର ହୁଆଁ ଅଟଇ, ଇଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ନାଇଁ, ତେଣୁ ଏଇଠି ମାନେ ତୁମେ କ'ଣ ନା ମେରୁହୁଁ ଗରୁ ସେ ବଜ୍ର ହୁଆଁ ଅଟଇ, ସେ ଯେଉଁ ଶିବଧନୁ, ଇଏ ତୋର ଭୁଜ ଲାଗି ସେ ଧନୁ ଅଟଇ, ତୋର ଭୁଜ ଲାଗି, ତୋର ହାତ ଲାଗି ଏ ଧନୁ ଅଟଇ। ଯେବେଣୁ ଧନୁରେ ତ୍ରିପୁରା ପ୍ରାଣହାରୀ, ଯେବେଣୁ ଧନୁରେ ତ୍ରିପୁରା ପ୍ରାଣହାରୀ, ହଁ, ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ତେଣୁ ଏଇ ଯେଉଁ ଧନୁ, ଯେଉଁ ଧନୁରେ କି ତ୍ରିପୁରା ଅସୁରର ପ୍ରାଣ ମାନେ ହାନି ହେଇଛି, ତେଣୁ ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି, ସେ ହାତରେ ଭାଙ୍ଗିଲୁ କ'ଣ ଦୁଇ ଖଣ୍ଡ କରି। ଓକେ। ତେଣୁ ଏଠି ଦେଖିବା ପିଲାମାନେ, ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପଶୁ ଧରି କ୍ଷତ୍ରିଙ୍କର ତମ। ତେଣୁ ଦଶରଥ ବୋଲୁଛନ୍ତି, କହୁଛନ୍ତି ତୁଣ ଶୁଣସି ଶ୍ରୀରାମ, ଶ୍ରୀରାମ ଶୁଣ, ପଶୁ ଧରିଟି କ୍ଷତ୍ରିଙ୍କର ତମ, ଏହାଙ୍କ ଚରଣେ ତୁ ନମସ୍କାର କର। ତୁ ଯା ଏଇ ପରଶୁରାମଙ୍କର ଚରଣରେ ନମସ୍କାର କର, ଏହା କଲ୍ୟାଣ ତତେ ଏହା କଲ୍ୟାଣ କରିବ, ଐଶ୍ୱର୍ଯ୍ୟ ଅପାର ହେବ। ଶୁଣିଲେ ଶ୍ରୀରାମ ପିତାଙ୍କର ୟେସନେକ ବାଣୀ, ଏ ବାଣୀ ଶୁଣି ସୁକାସନୁ ଓହ୍ଲାଇ ଆସିଣେ ରଘୁମଣି। ଶ୍ରୀରାମ ଓହ୍ଲାଇ ଆସିଛନ୍ତି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତଳେ ଆସନ୍ତି। ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି, ଅପାର କାଳର ତୁ ପୁରାତନ ଋଷି, ଶୁଣୁଥିଲୁ ଆମ୍ଭେ ଦେଖିଲୁ ନୁ ଆସି, କେବଳ କାରଣେ ଅଇଲେ ତପୋବନ୍ତ, କହସି କଥା ତୋର ଶୁଣିମାକ ତଥ୍ୟ। ନାଇଁ କି? ତେଣୁ ଏଇଭଳି ଭାବରେ ମାନେ ଶ୍ରୀରାମଙ୍କର କଥା କହିଛନ୍ତି। ରାମ ବୋଇଲେ କ'ଣ? ରାମ ବୋଇଲେ, ଶୁଣ ଭୃଗୁପତି, ଶୁଣ ଭୃଗୁପତି, ଭୃଗୁପତି ଶୁଣ। ଭୃଗୁପତି କିଏ ନା ପରଶୁରାମ। କରସି ଯେ ଅବା ତୋହର ମିଳଇ ଯୁଗତି, ଇଏ ମୋହର ଶିରଚ୍ଛେଦକୁ ଛେଦିବୁ କୋଠାରେ। ନାଇଁ, ମୋର ମୁଣ୍ଡକୁ ତୁ କୋଠାରେ ଛେଦିବୁ, ତୋତେ କୋପମନ ନାହିଁ ମୋର ପ୍ରସୁଧରେ। ନାଇଁ, ତେଣୁ ମୋର ସେଭଳି କୌଣସି ରାଗ ନାହିଁ। ହଁ, ଯଦି ଛେଦନ କରିବାର ଅଛି ଛେଦନ କର। ଗୁରୁ ବ୍ରହ୍ମାଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ଯାହା ବୋଲିବୁ ତାହା ପାଳିବଇ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ଯେଉଁଟା କହିବ ସେଇଟା ହିଁ ମୁଁ ପାଳିବି ବୋଲି କହୁଛନ୍ତି। ଓକେ।
ଶ୍ରୀରାମର ବଚନ ଏସନେ ଶୁଣି, ଏସବୁ ଶୁଣି ଧନୁ ବଢ଼ାଇ ଦେଲେ ଭୃଗମଣି। ଧନୁକୁ ବଢ଼ାଇ ଦେଲେ ନାଇଁ, ଏ ଧନୁକୁ ବୈଷ୍ଣବ ଧନୁ ତାଙ୍କ ପାଖରେ ଥିଲା। ଇଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଯଦି ଏ କୋଦଣ୍ଡରେ, ଏଇ କୋଦଣ୍ଡରେ ତୁ ଗୁଣ ଚଢ଼େଇ ପାରିବୁ, ଜାଣିବା ତୋହର ଏତେ ଅଛି ପ୍ରାଣ, କେତେ ଶକ୍ତି ଅଛି ମୁଁ ଜାଣିବି ଯଦି ଏ କୋଦଣ୍ଡରେ ତୁ ଗୁଣ ଚଢ଼େଇ ପାରିବୁ। ସରାସନ ଥିଲା ପରଶୁରାମର ହସ୍ତେ, ହଁ, ପରଶୁରାମଙ୍କର ହସ୍ତେ ସରାସନ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ, ତାହାକୁ ହାତରେ ଧରିଲେ। ବାମ ଭୁଜେ ଧରି ନଦେଲେ ବାମ ପାଦ, ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତ ବଦ। ହଁ, ତେଣୁ ଯେତେବେଳେ ଗୁଣ ଚଢ଼େଇ ଦେଲେ ପରଶୁରାମ ମାନେ କ'ଣ ହେଇଗଲେ, ମାନେ ପରଶୁରାମ ପୁରା ମାନେ ଆବାକ ହେଇଗଲେ। ନାଇଁ, ସତ୍ୟାଙ୍ଗ ଚାହିଁଥିଲେ କ'ଣ, ସୀତାଙ୍ଗ ଚାହିଁଥିଲେ ସୁକାସନେ ବସି, ପୁଣତ ସପତଣୀ ହୋଇଥିଲା ମାତି ଆସି। ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମନ୍ତେ ମୋତେ ବିବାହ କଲା। ନାଇଁ, ତେଣୁ ସୀତା ସେଠି ଭାବୁଛନ୍ତି ଯେ ଶିବଧନୁ କେମିତି ଭାଙ୍ଗିଥିଲେ। ଏବେ ତ ଏଇ ଋଷି ଦିଅନ ସରାସନ, ଚାପ ଆତ୍ମ କଲେ ଦେବେ କନ୍ୟାଦାନ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣୀ ବାହିଲା ବିଧାତ। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ। ନାଇଁ, ଏସବୁ ସୀତା ଭାବୁଛନ୍ତି ନିଶ୍ଚୟ ସପତଣୀ ମୋତେ ନ କରେଇବା ପାଇଁ। ଏବେ ତ ଧନୁ ରାମ ଧରନ୍ତି ଆଗସୁର, ଅସତ୍ୟ ପୁରୁଷଙ୍କର ୟେମନ୍ତେ ବିଭାର। ତେଣୁ ସୀତା ଚିନ୍ତା କରୁଛନ୍ତି ଯେ ଗୋଟିଏ ଧନୁ ତ ଧରିଲେ, ଧନୁ ଧରିକି ଦୁଇ ଫାଳ କଲେ ଏବଂ ମୋତେ ବିବାହ କଲେ, ଆଉ ଗୋଟେ ଧନୁ କାହିଁକି ଧରୁଛନ୍ତି, ଏମିତି ଚିନ୍ତା କରୁଛନ୍ତି। ସତୀ ସୀତା ବିଚାର କରୁଛନ୍ତି। ବିହି ଯାଇ ଲହି ଅଛଇ ବୋହିଲେ। ତାପରେ ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଆଣିଲେ ଉଛୁଡ଼ି, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଆଣିଲେ ମାରିବା ପାଇଁ। ପରଶୁ ନାରାଜେ ଦୋଲେକେ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ହସନ୍ତି ହସିଣ ବୋଲନ୍ତି ପରଶୁ ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯାହିଁକି। ନାଇଁ, ତେଣୁ ଇହଲୋକରୁ ପରଲୋକକୁ ଛେଦନ କର ବୋଲି କହିଛନ୍ତି। ଏବଂ ଭୃଗୁପତି ବୋଇଲା ପରଲୋକେ ଭେଦ, ପରଲୋକକୁ ଭେଦ କରିବାକୁ କହିଛନ୍ତି। ତେଣୁ ଏ ମୋହର ଦୁସ୍ତର ପାପଭାର ଛେଦ, ମୋର ଦୁସ୍ତର ପାପଭାରକୁ ଛେଦନ କର, ପରଲୋକକୁ ଭେଦ। ତେଣୁ ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ମୁଁ କ୍ଷତ୍ରିୟ ବଧ କରିଛି। ଅହନ୍ତା ଅହନ୍ତା ଏ ଅନେକ ମନୀଷୀ ମାଇଲି, ବହୁତ ମନୀଷୀମାନଙ୍କୁ ମାରିଲି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ତେଣୁ ମୋର ପାପକୁ ହରିଦିଅ, ପରଲୋକ ମୋର ଛେଦ ରଘୁସାଇଁ, ଯେମନ୍ତେ ସ୍ୱର୍ଗପୁରେ ନ ପଶୁଇ ମୁହିଁ। ତେଣୁ ସ୍ୱର୍ଗପୁରେ ଯେମିତି ନ ପଶିବି, ପରଲୋକ ମୋର ଛେଦ କର। ଶୁଣିନ ଶ୍ରୀରାମ ପଶିଲେ ଏକ ସର, ବେଗେ ଛେଦି ପକାଇଲେ ପରଶୁ ପାପ ଭାର। ତେଣୁ ପରଶୁରାମଙ୍କର ପାପ ଭାରକୁ ଛେଦନ କରିଲେ। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ, ତେଣୁ ମଧ୍ୟଠାରୁ ହୋଇଲା ବେନିଖଣ୍ଡ। ତେଣୁ ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳୁହୁଳି ଦିଅନ୍ତି ଅପସରୀ ବୃନ୍ଦ। ନାଇଁ କି? ତେଣୁ ଏ ଯେଉଁ ତେଣୁ କ'ଣ ହେଲା ନା ଦୁଇ ଫାଳ ହେଲା। ତେଣୁ ଏଇଠି ଆମେ ଦେଖିଲେ କ'ଣ ନା ବହୁତ ଖୁସି ହେଲେ ପରଲୋକଙ୍କୁ, ମାନେ ପରଲୋକକୁ ସେ ଶର ବିନ୍ଧିଲେ ଏବଂ ତାଙ୍କୁ ଯେଉଁ ନିବେଦନ କରିଥିଲେ ପରଶୁରାମ, ସେ ନିବେଦନ ରକ୍ଷା କଲେ ଶ୍ରୀରାମ। ତେଣୁ ବହୁତ ଖୁସି ହେଇଗଲେ। କିଏ ଆନନ୍ଦରେ ବିଭୋର ହେଇଗଲେ? କେଉଁମାନେ ନା ଆନନ୍ଦରେ ବିଭୋର ହେଇଗଲେ ସ୍ୱର୍ଗରେ ଯେଉଁ ଦେବତାମାନେ ଥିଲେ, ସ୍ୱର୍ଗରେ ଯେଉଁ ଦେବତାମାନେ ଥିଲେ ସେମାନେ ଆନନ୍ଦ ହେଇଗଲେ। ତେଣୁ ପରିଶେଷରେ କ'ଣ କଲେ ନା ଶ୍ରୀରାମ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇକି ତା ଦୁଇ ଖଣ୍ଡ କରିବା ସହ ଯମଦଗ୍ନି ପୁତ୍ରଙ୍କର ସମସ୍ତ ଦମ୍ଭ ଗରିମାକୁ ଚୂର୍ଣ୍ଣ କରିଦେଇଛନ୍ତି। କିଏ ନା ଶ୍ରୀରାମ। ତେଣୁ ମହର୍ଷି ପରଶୁରାମଙ୍କର ଅନୟନରେ ମହାମତି ଶ୍ରୀରାମ ତାଙ୍କର ପରଲୋକର ସମସ୍ତ ପାପଭାରକୁ ଛେଦନ କରିଦେଇଛନ୍ତି। ତେଣୁ ମହାବୀର ଶ୍ରୀରାମ ଓ ମହର୍ଷି ପରଶୁରାମଙ୍କର ଏହି ଅପୂର୍ବ ସାକ୍ଷାତକାର ଦେବତାମାନେ ଆନନ୍ଦିତ ହୋଇଛନ୍ତି ଏବଂ ଫୁଲ ପୁଷ୍ପ ବୃଷ୍ଟି କରିଛନ୍ତି। ତେଣୁ ପରଶୁରାମ ଭେଟ କବିତାଟି ଅତି ସୁନ୍ଦର ଲାଗୁଛି। ତେଣୁ ପରଲୋକ ଯେଉଁ ଛେଦନ କରିଛନ୍ତି ଏବଂ ଗୁଣ ଚଢ଼େଇକିରି ତାଙ୍କ ଦୁଇ ଖଣ୍ଡ କରିଦେଇଛନ୍ତି। ତେଣୁ ଏଇଠି ଯେଉଁ ପରଶୁରାମ ଏବଂ ଶ୍ରୀରାମଙ୍କର ଯେଉଁ ମାନେ ଦେଖା ସାକ୍ଷାତ ବଳରାମ ଦାସ ମାନେ ଆଲୋଚନା କରିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କବିତା। ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ପୁରା କବିତାଟି ଆମେ ଆଲୋଚନା କଲେ। Thank you very much. Vande Utkal Janani.